କଥା ଅକଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁ ଟିଏ ଥାଏ। ଶ୍ରୋତା ବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ। 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ଥାଉ କିଛି କୁହନା। ବିଗତ 2 ସପ୍ତାହରୁ ଘରେ ବସିଛି ଅରୁଣ। ବସିଛି ମାନେ କାମ ତ କରୁଛି, କିନ୍ତୁ ଅଫିସ ନ ଯାଇ। ଖାଲି ସିଏ ଏକା ନୁହେଁ ତ, ଆହୁରି ଅନେକ ଏମିତି କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପୂର୍ବରୁ ହିଁ ତାଙ୍କ କମ୍ପାନୀ ସମସ୍ତଙ୍କୁ ମନା କରିଦେଇଥିଲା ଅଫିସ ଆସିବାକୁ, କରୋନା ଭୟରେ। କିନ୍ତୁ କାମରେ ଖଇଚା ହେବନି ଯେମିତି ତାର କଡ଼ାକଡ଼ି ନିୟମ କାନୁନ ଆଗେ ଶିଖାଇ ଦେଇଥିଲା। ଦିନ ରାତି ଘରଟା ଭିତରେ ବନ୍ଦୀ ହୋଇ ରହିବା କେତେ ବିରକ୍ତିକର ସତରେ। ଜୀବନଟା କେମିତି ଗୋଟେ ମେସିନିଆ ମେସିନିଆ ଲାଗୁଛି। ଠିକ୍ ସକାଳ 9ଟାରେ ଆରମ୍ଭ ହୋଇଯାଉଛି ଅଫିସ ମିଟିଂ। ତେଣୁ ଘରେ ଥିଲେ ବି ଡେରି ଯାଏଁ ଶୋଇବାର ସୁଯୋଗ ନାହିଁ। ବାଲକୋନିରେ ବସି ଚା ପିଉ ପିଉ ଖବରକାଗଜ ପଢ଼ିବାର ସ୍ୱପ୍ନ ଯାହା ପିଲାଦିନରୁ ତା ଆଖି ଆଗରେ ବସା ବାନ୍ଧିଛି, ତାକୁ ପୂରା କରିବାର ବି ଉପାୟ ନାହିଁ। ପ୍ରଥମତଃ ସମୟ, ଦ୍ୱିତୀୟରେ ମହାନଗରର ଏ ଘରଟାରେ ବାଲକୋନି କାହିଁ ଯେ ସେ ତା ସଉକ ପୂରା କରିବ। ସେ ବସିଛି ଘରର ସେଇ ନିର୍ଦ୍ଧାରିତ କୋଣଟିରେ ବିଗତ 15 ଦିନରୁ। କାମ କରୁ କରୁ ହାତ ପାଦ ଅଣ୍ଟା ପିଠି ଥକିଗଲେ 2-4 ମିନିଟର ବିରତି ନେଇ ବାହାର ଦୁନିଆ ଉପରେ ଥରେ ଆଖି ବୁଲେଇ ଆଣୁଛି। କିନ୍ତୁ କ'ଣ ଅଛି ଯେ ଦେଖିବ ସେଠି? ସେଇ ଝରକା, ତା ବାଟ ଦେଇ ଦିଶି ଯାଉଥିବା ଚିରୁଟାଏ ଆକାଶ, ଆତଯାତ ହେଉଥିବା କିଛି ତଥାକଥିତ ମନ ମୋହି ପାରୁନଥିବା ପକ୍ଷୀ, ରୁକ୍ଷ ବଉଦ, ଟାଇଁ ଟାଇଁ ଖରା, ଖାଁ ଖାଁ ରାସ୍ତାଘାଟ, ବାସ୍ ଏତିକି। ଦିନ ଦିନ ହେଇ 15 ଦିନ ବିତିଗଲାଣି ଏଇ ଘସରା ଦୃଶ୍ୟ ସବୁକୁ ଦେଖିବାରେ। ଅବଶ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟକୁ ବି ସେ ଦେଖୁଛି, ଯେମିତି ତା ଝରକା ସାମ୍ନାରେ ଥିବା ଉଚ୍ଚ ଉଚ୍ଚ କୋଠାମାନଙ୍କରେ ଶୁଖିଥିବା ଓଦା ଲୁଗା, କିଛି ଦିନରୁ ଘରେ ବନ୍ଦ ହୋଇ ରହିଥିବା ଛୁଆଙ୍କ ଉଦାସ ମୁହଁ। ଶୁଣିପାରୁଛି ବି ମାଆମାନଙ୍କର ଦିନ ରାତିର କେଁ କଟର, ଘରର ପୁରୁଷମାନଙ୍କର ଅଚଳ ଅବସ୍ଥାର ବିରକ୍ତିପଣ। ଏସବୁକୁ ଦେଖି ଦେଖି କିଏ କେତେ ଦିନ ମସ୍ତିଷ୍କକୁ ସ୍ଥିର କରିପାରିବ ଆଉ? ହଠାତ୍ କେମିତି ଏମିତି ବଦଳିଗଲା ଯେ? ଭୁଲ କାହାର କିଏ ଜାଣେ, କିନ୍ତୁ ଦଣ୍ଡ ସମସ୍ତେ ଭୋଗୁଛନ୍ତି। ଡେଣାକଟା ପକ୍ଷୀର ଦୃଶ୍ୟ ସମସ୍ତେ ଅନୁଭବ କରୁଛନ୍ତି। ବାହାର ଅପେକ୍ଷା ଘର ଭିତରର ଦୃଶ୍ୟ ଆହୁରି ଅଭାବନୀୟ। 10 ବାଇ 12ର ଦୁଇଟି କୋଠରୀ ବିଶିଷ୍ଟ ଘରଟା ଭିତରେ ଦିନରାତି ପିଲାଙ୍କ ଗହଳ ଚହଳ, କାମବାଲିର ଅବର୍ତ୍ତମାନରେ ଘର କାମରେ ସାଉଁଳି ପଡ଼ୁଥିବା ପ୍ରତିମାର ଚିଡ଼ଚିଡ଼ ଭାବ। ପ୍ରତି କଥାରେ ହୃଦୟକୁ ବାଧିଲା ପରି ମାଆର ଖୁଣ୍ଟା ଭିତରେ ସଂସାରକୁ ପାରି କରିଦେବାକୁ ଠାକୁରଙ୍କୁ ବାରମ୍ବାର ଡକା। କୋଉ କାମକୁ ନୁହେଁ କହି ଦିନସାରା ପ୍ରତିମାକୁ ନିନ୍ଦା। ତାହାରି ଭିତରେ ଘୁଷୁରି ଘୁଷୁରି ଆଗକୁ ବଢ଼ିଥିବା ସମୟର ବିବଶତା। ଜୀବନଟା ଏମିତି ସ୍ଥାଣୁ ପାଲଟି ଯିବାର କଳ୍ପନା କିଏ କେବେ କରିଥିଲା ଭଲା? ଆଖି କାନକୁ ଯେତେ ବନ୍ଦ କରି ବସିଲେ ବି ଆଖପାଖରେ ଘଟୁଥିବା ସବୁ କିଛିକୁ ସେ ଜାଣିପାରୁଛି।
ଜାଣିପାରିନି ତ କେବଳ ଏସବୁଥିରୁ ମୁକ୍ତ ପାଇବାର ଉପାୟ। ରୋଷେଇ ଘରର ନିଆଁରେ ଦହକି ଯାଉଛି ଭବିଷ୍ୟତକୁ ନେଇ ସେ ଦେଖିଥିବା ଅସୁମାରୀ ସ୍ୱପ୍ନ। ସେ ଉତ୍ତାପରେ ଅସ୍ପଷ୍ଟ ହୋଇଯାଉଛି ପ୍ରତିମାର ମୁହଁ। ଘନ ଘନ ଦୀର୍ଘ ଶ୍ୱାସ ସହ ତାର ନିର୍ଲିପ୍ତ ଚାହାଣୀ ଅରୁଣ ଛାତିରେ କଣ୍ଟା ଫୁଟେଇ ଦେଉଛି ଯେମିତି। କେବେ କେବେ ମଣିଷର ଅସମ୍ଭବ ନୀରବତା ବି କାନର ପରଦା ଫଟେଇ ଦେଇପାରେ, ମୁଣ୍ଡରେ ହାତୁଡ଼ି ପାହାର କରିପାରେ। ଏଇ 12-15 ଦିନରେ ସେଇମିତି ଅନୁଭବରେ ଅଣନିଶ୍ୱାସୀ ହୋଇ ପଡ଼ିଲାଣି ସେ। କେମିତି ବାହାରେ ଯାଇ ଘେରାଟିଏ ବୁଲି ଆସିବ ବୋଲି ମନ ଛଟପଟ ହେଲାଣି। ପର ମୁହୂର୍ତ୍ତରେ କିନ୍ତୁ ପ୍ରତିମା କଥା ଭାବିକି ସବୁ ଛଟପଟପଣ ଅଦୃଶ୍ୟ ହୋଇଯାଇଛି। ତା ଜୀବନର ମୋଟା ଭାଗ ତ ୟାରି ଭିତରେ ସରି ସରି ଗଲାଣି। ସେ କ'ଣ ଏମିତି ଜୀବନଟିଏ ସ୍ୱପ୍ନ ଦେଖିଥିବ ସତରେ? କେବେ ଭାବିଥିବ ଅରୁଣକୁ ଭଲ ପାଇ ତା ହାତ ଧରି ସୁଖର ସଉଦା ନୁହେଁ, ସାରା ଜୀବନ ପାଇଁ ନିଜ ଡେଣାକୁ କାଟି ଦେଉଛି ନିଜ ହାତରେ। ଚମକି ପଡ଼େ ସେ, ଅଜବ ଏକ କୁଣ୍ଠାରେ ବତୁରି ଯାଏ। ବାପାଙ୍କର ଆକସ୍ମିକ ମୃତ୍ୟୁ ପରେ ମାଆକୁ ନେଇ ଆସିଛି ନିଜ ପାଖକୁ। ନିଜ ଘର ଦ୍ୱାର ବାଡ଼ି ଅଗଣା କୁଟୁମ୍ବକୁ ଛାଡ଼ି ଆସିବାକୁ ସେ ରାଜି ନଥିଲା। ପ୍ରତିମା ବି ମନା କରୁଥିଲା ସେ ଛୋଟିଆ ଘର ଭିତରେ ତାଙ୍କୁ ନେଇ ନ ରଖିବାକୁ। ବରଂ ସେମାନେ ଯଦି କିଛି ବର୍ଷ ପାଇଁ ଏଠିକୁ ଚାଲି ଆସିବେ ତେବେ ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ରାଜି ହୋଇନଥିଲା ଅରୁଣ। ଜନ୍ମ ମାଟିର ଏ ସଂକୁଚିତ ବାତାବରଣ ଭିତରେ ନିଜ ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରିଦେବା ପ୍ରସ୍ତୁତ ହୋଇନଥିଲା। ଉନ୍ନତିର ପାହାଚ ତା ଆଗରେ ସିଧା ପଡ଼ିଥିଲା ବେଳେ ସିଏ କ'ଣ ଏତେ ମୂର୍ଖ ହୋଇଛି ଯେ ପାହାଚ ଚଢ଼ି ଉପରକୁ ଯିବା ବଦଳରେ ପଛକୁ ଫେରିଆସିବ? ପାରାଭାଡ଼ି ପରି ଏ ଘରଟା ଭିତରେ ହାତ ଗୋଡ଼ ଜାକି ବସିଲା ପରେ ମାର ଚିଡ଼ି ଚିଡ଼ି ଭାବ ବଢ଼ିଯାଇଛି ବହୁତ। ଯେତେ ଯାହା କହିଲେ ବି ତା ମୁହଁରେ ହସ ଫୁଟୁନି। ବନ୍ଧୁକର ଗୁଳି ଛୁଟିଲା ପରି ସବୁ ବିରକ୍ତିକର ତାର ଦିନ ରାତି ପ୍ରତିମା ଉପରେ ବର୍ଷି ଚାଲିଛି। ଅଫିସ କାମ ନିଶ୍ଚିନ୍ତରେ କରିବାକୁ ଶୋଇବା ଘରର ଦରଜା ବନ୍ଦ କରି ସିଏ ବସିବା ପରେ ବାକି ସମସ୍ତେ ଦିନ ରାତି ଗୋଟିଏ କୋଠରୀରେ ଚଳପ୍ରଚଳ ହେଉଛନ୍ତି। ଟିଭିରେ ରାମାୟଣ ମହାଭାରତ ଦେଉଛି ବୋଲି ମା ଜିଦି କରୁଛନ୍ତି ସେସବୁ ଦେଖିବାକୁ, କିନ୍ତୁ ପିଲାଏ ଦେଖିବାକୁ ଦେଲେ ତ? ସେମାନେ ନିଜ ହିସାବରେ ଚ୍ୟାନେଲ ବଦଳି ଦେଉଛନ୍ତି। ସେଇଠୁ ଆରମ୍ଭ ହୋଇଛି ମାର ଗାଳିଗୁଲଜ, କିନ୍ତୁ ପିଲାଙ୍କୁ ନୁହେଁ, ପ୍ରତିମାକୁ, ଯାହାର ଯୁକ୍ତିଯୁକ୍ତ କାରଣ କିଛି ବି ନାହିଁ। ଖୁବ୍ ଜୋରରେ ଚା'ର ତଲବ ହୋଇଛି। ୟାରି ଭିତରେ ତିନିଥର ଚା'ର ଅର୍ଡର ଦେଇସାରିଲାଣି ସେ। ସବୁ କାମ ଛାଡ଼ି ପ୍ରତିମା ଆଣି ଥରକୁ ଥର ଦେଇକି ଯାଇଛି ବି। ଘଣ୍ଟାକ ପୂର୍ବରୁ ଚା ଆଣୁ ଆଣୁ ଟିକିଏ ଡେରି ହେଇଯାଇଥିଲା ବୋଲି ରାଗିକି ଦୁଇ ପଦ ଶୁଣେଇ ଦେଇଥିଲା। ତା ପରଠୁ ଅବଶ୍ୟ ତା ନିଜକୁ ବହୁତ ଖରାପ ଲାଗିଛି। କାମରେ ମନ ଲାଗିନାହିଁ, କିନ୍ତୁ ପ୍ରକାଶ୍ୟରେ ତା ନିଜର ଭୁଲ ଥିଲା ବୋଲି ସେ ମାନି ପାରୁନାହାନ୍ତି। କାମ କେବଳ ପ୍ରତିମା କରୁନି ତ, ସିଏ ବି କରୁଛି। 15 ଦିନରୁ ଗୋଟିଏ କୋଣରେ ବସି ବସି ବସ୍ର ହୁକୁମ ସିଏ ମାନିକି ଯଦି କାମ କରିପାରୁଛି, ତେବେ ପ୍ରତିମା କାହିଁକି କରିପାରିବନି?
ଚା କପେ ନିହାତି ଦରକାର ଏବେ। କିନ୍ତୁ ଏଠୁ ଉଠିକି ଯିବା ସମ୍ଭବ ନୁହେଁ କି ପ୍ରତିମାକୁ ଡାକିବା ବି ସମ୍ଭବ ନୁହେଁ। ମାର ବିନା କମା ବିନା ଫୁଲଷ୍ଟପ୍ ବାଲା ଗାଳିରୁ ସେ ଜାଣିପାରୁଛି ତା ପାଇଁ ପୂଜା ସାମଗ୍ରୀ ପ୍ରସ୍ତୁତ କରୁଛି। ଏବେ ତାକୁ ଡାକିବାର ଅର୍ଥ ତା ସାଥେ ସାଥେ ସେ ବି ଗାଳିର ଶରବ୍ୟ ହେବ। ନା, ଆଉ କାମ କରିହେବନି ଚା ବିନା। ତାକୁ ନିଜକୁ ହିଁ ଯିବାକୁ ପଡ଼ିବ ରୋଷେଇ ଘରକୁ। ୱାନ୍ ବେଡରୁମ୍ ହଲ୍ ବାଲା ଘରଟି ଭିତରେ ତାର ପୂରା ସଂସାର ଖେଳେଇକି ପଡ଼ିଛି। ପିଲାଏ ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଛନ୍ତି। ମା ଆଖି ବୁଜି ମାଳା ଗଡ଼ଉଛି, ଆଉ ମଝିରେ ମଝିରେ ଠାକୁରଙ୍କ ନାଁ ଭୁଲି ପ୍ରତିମାର ଘରଲୋକଙ୍କୁ ଗାଳି ଦେଉଛନ୍ତି। ସେଇଠି ତା ସାମ୍ନାରେ ବସି ପ୍ରତିମା ଏମିତି କାମ କରୁଛି, ସତେ ଯେମିତି ଏଇ କିଛି ପୂର୍ବରୁ ସେ କାଲୁଣୀ ହେଇଯାଇଛି। ବୋଧହୁଏ ପ୍ରତିମା ନିଜ ପାଇଁ ଏଇ ବାଟଟି ସବୁଠୁ ଉପଯୁକ୍ତ ମାନି ନେଇଛନ୍ତି। ଅରୁଣ ପରି ସ୍ୱାମୀ ଆଗରେ ଫେରାଦ କରି କିଛି ଫାଇଦା ନ ପାଇବା ପରେ ନିଜ ବାଟଟି ବାଛି ନେଇଛି। ମାର ଅଶାନ୍ତି ହେବାର ଅନ୍ୟ କାରଣ ହେଲା, ନିଜେ ବାଛିକି ଆଣିଥିବା ପ୍ରତିମାକୁ 24 ଘଣ୍ଟା ନିଜ ଆଖି ସାମ୍ନାରେ ସେ ଦେଖୁଛି। ସେ ଆସିଲା ପରେ ପୁଅ ଉପରୁ ଅଧିକାର ସବୁ ତାର ଚାଲିଯାଇଛି ବୋଲି ଭାବୁଛି। ଆଉ ସେଇଥିପାଇଁ ପ୍ରତିମାକୁ କେତେ କଷ୍ଟ ଦେଇପାରିବ ସେଇ ପ୍ରୟାସ କରୁଛି ରାତିଦିନ। ରୋଷେଇ ଘରୁ ଆସିଲା ଅରୁଣ। ସିଙ୍କରେ ପାହାଡ଼ ସମ ବାସନ ଭର୍ତ୍ତି ହେଇଛି। ୱାସିଂ ମେସିନରେ ଲୁଗା ସଫା ହୋଇ ରହିଛି। ସମସ୍ତଙ୍କ ଜଳଖିଆ ସରି ଏବେ ଦ୍ୱିପହରର ଭୋଜନ ପାଇଁ ଅଧା ଆୟୋଜନ ହୋଇଛି। ମାର ପୂଜା କାମ ସରିଲା ପର୍ଯ୍ୟନ୍ତ ପ୍ରତିମା ସେଇଠି ବସି ରହିବାକୁ ବାଧ୍ୟ, ନହେଲେ ମାର ପାଟି ଆରମ୍ଭ ହୋଇଯିବ। ଚା ବାସନ ଚୁଲିରେ ରଖିବାକୁ ଗଲାବେଳେ ତାୱାରେ ରଖାଯାଇଥିବା ପରଟା ଉପରେ ନଜର ପଡ଼ିଲା। ନିଶ୍ଚୟ ପ୍ରତିମାର ହୋଇଥିବ। ଦିନ 11:30 ହେଲାଣି, ଏ ପର୍ଯ୍ୟନ୍ତ ସେ ଭୋକିଲା ଅଛି ତା ମାନେ। ସିଏ ତ ଘଣ୍ଟା ବନ୍ଦ କରି ଶୋଇପଡ଼ିଥିଲା। ପ୍ରତିମା ପୁଣି ଶୋଇଲା କି ନ ଶୋଇଲା ସେ ଜାଣିନି। ତଥାପି ଚା ଆଣିବାକୁ ଟିକେ ଡେରି ହୋଇଗଲା ବୋଲି ଖୁବ୍ ଜୋରରେ ଗାଳି ଦେଇଛି ସେ ତାକୁ। ଅଫିସ କାମରେ ଟେନସନ୍ କେତେ, କାହୁଁ ଜାଣିବ କହି ତାକୁ ତାଚ୍ଛଲ୍ୟ କରିଛି। ଚା ବାସନରେ ଦୁଧ ଢାଳୁ ଢାଳୁ ଆସିଗଲା ପ୍ରତିମା ରୋଷେଇ ଘର ଭିତରକୁ। ତାକୁ ଚା ବନାଉଥିବାର ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। ରୁହ, ମୁଁ କରିଦଉଛି କହି ତା ହାତକୁ ଚିନି ଡବାଟା ନେଇଗଲା। ଚାହିଁଲା ତା ମୁହଁକୁ ଅରୁଣ। କେତେ ଶୁଖିଲା ଦିଶୁଛି ସେ ସତରେ। ଏସବୁ କ'ଣ ସକାଳୁ କିଛି ଖାଇନଥିବାର ପ୍ରଭାବ ନା ତା ଅଣହେଳାର ପ୍ରଭାବ? ତାର ସବୁ ଅନୁରୋଧ, ସବୁ ଅସୁବିଧା, ସବୁ କ୍ଷୋଭ ପ୍ରତି ବିଗତ କେତେ ବର୍ଷରୁ କେମିତି ଏତେ ନିର୍ଲିପ୍ତ ହୋଇଯାଇଛି ସେ? କେମିତି ଜାଣିବାକୁ ଇଚ୍ଛା କରିନି ତା ନୀରବତା ପଛରେ କୋହଳା ହୃଦୟକୁ। ଖୁନ୍ଦି ଖାନ୍ଦି ରହିଥିବା ଧାନ ବସ୍ତାର ଜୀବନ ଭିତରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇ କେମିତି ବଞ୍ଚି ରହିଛି ଏତେ ଦିନରୁ, ସେ କଥା ଜାଣିବାକୁ ଥରେ ଚେଷ୍ଟା କରିନି। କାହିଁ କେତେ ବର୍ଷରୁ ପ୍ରତିମାକୁ ଭଲ କରି ସେ ଦେଖିନି। ଚାକିରି, ପ୍ରମୋସନ, ସାଙ୍ଗସାଥୀଙ୍କ ସହିତ ପାର୍ଟି ପିକନିକ୍, ବସ୍ଙ୍କୁ ଖୁସି କରିବାକୁ ଦିନରାତି କାମ କରି ଭଲ ପ୍ରୋଜେକ୍ଟ ପାଇବାର ଆଶା, ଏସବୁ ଭିତରେ ପ୍ରତିମା ସହିତ ତାର ସମ୍ପର୍କ ବହୁତ ବୋଝିଲା ହୋଇଯାଇଛି।
ଗୋଟିଏ ଛାତ ତଳେ ରହିକି ବି ପରସ୍ପର ଠାରୁ ଅନେକ ଦୂରରେ ରହିଥିବାର ଅନୁଭବ ହୋଇଛି। ଘର ସଂସାରର ବୋଝ ତ ଥିଲା ଆଉ ଅଛି, କିନ୍ତୁ ତା ଭିତରେ ବଞ୍ଚି ରହିବାର ଯୋଉ ସରସତାଟି ଥିଲା ତାହା ଏବେ ଆଉ ନାହିଁ। ଏମିତି କାହିଁକି ହୋଇଗଲା ସତରେ? ତୁମ ଚା। ପ୍ରତିମାର ନିର୍ଲିପ୍ତ ସ୍ୱରର ଡାକରେ ଚମକି ପଡ଼ିଲା ଅରୁଣ। ତା ହାତକୁ ଚାଟା ବଢ଼େଇ ଦେଇ ଭାତ ପାଇଁ ପାଣି ବସାଉଥିଲା ସେ। ତୁମେ କିଛି ଖାଇଲନି ପ୍ରତିମା? କେଜାଣି କେମିତି ଆଉ କେଉଁଠୁ ବାହାରି ଆସିଲା ପ୍ରଶ୍ନଟି। ଆଶ୍ଚର୍ଯ୍ୟ ଲାଗିଲା ତାକୁ, ପ୍ରତିମାକୁ ବି। ବିସ୍ମିତ ଦୃଷ୍ଟିରେ ତା ଆଡ଼କୁ ଚାହିଁ ରହିଥିଲା ସେ। ବୋଧହୁଏ ନିଜ କାନ ଉପରେ ବିଶ୍ୱାସ ଆସୁନଥିଲା। ଏ ପରଟାଟା ତୁମରି ପାଇଁ ରହିଛି ବୋଧେ। କେତେବେଳେ ଆଉ ଖାଇବ? ଦିନ 12ଟା ବାଜିବାକୁ ଆସିଲାଣି ଯେ। ଠପ୍ ଠପ୍ ଲୁହବୁନ୍ଦା ଖସି ପଡ଼ିଲା ଅରୁଣର ହାତ ଉପରେ। କଇଁ କଇଁ ଶବ୍ଦରେ ଶବ୍ଦାୟିତ ହୋଇଗଲା ଦୁଇ ବଖରା ସେଇ ଘର, ଯାହା ବିଗତ କିଛି ବର୍ଷରୁ ନୀରବତାର ଝଞ୍ଜାମାଡ଼ ସହି ଆସୁଥିଲା। ଏତେ ବର୍ଷ ଲାଗିଗଲା ତୁମକୁ ଜାଣିବାରେ ଯେ ମୋ ପାଇଁ ଜଳଖିଆ ବନି ତ ଯାଏ, କିନ୍ତୁ ଖିଆ ହେଇପାରେ ନା। କେତେ ବଡ଼ ସତ୍ୟ ସହିତ ମୁହାଁ ହୋଇଛି ସତରେ। ସେ କ'ଣ ଜାଣିପାରିନି ସମସ୍ତଙ୍କ ଫରମାଇଶ ପୂରା କରୁଥିବା ମଣିଷଟା ଏଇ ଭିତରେ ନିଜକୁ ଭୁଲି ଯାଇଥିବ ବୋଲି। ଥାଉ, କିଛି କୁହନା। ଏ କୁରାନାଟା ସରୁ, ସାରଙ୍କୁ କହି କିଛି ବର୍ଷ ପାଇଁ ଆମେ ନିଜ ଗାଁକୁ। ଆଉ ଆଗକୁ କିଛି କହିବାର ଆବଶ୍ୟକତା ନଥିଲା। ପ୍ରତିମା ପାଟିରେ ପରଟା ପୂରେଇ ସେତେବେଳକୁ ଚାଉଳ ଧୋଇ ଭାତ ବସାଉଥିଲା, କିନ୍ତୁ ଉଦାସ ମୁହଁର ନୁହେଁ, ତାର ସେଇ ଚିର ପରିଚିତ ହସରେ ଭିଜି ଭିଜି, ଯାହାକୁ ଅରୁଣ ଆଜି ବହୁତ ବର୍ଷ ପରେ ଦେଖିଥିଲା ମୁଗ୍ଧ ହୋଇ। ବାସ୍, ଏତିକ ଥିଲା ଏ କାହାଣୀ। ଶ୍ରୋତାବନ୍ଧୁ, ଯାଉ ଯାଉ ସେଇ ସାଥୀମାନଙ୍କର ନାଁ ତ କହିଦିଏ ଯେଉଁମାନଙ୍କ ଯୋଗୁଁ ଏ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। କାର୍ଯ୍ୟକ୍ରମର ସାଉଣ୍ଡ ଡିଜାଇନିଂ କରିଛନ୍ତି ମେହୁଲ ଗୋସ୍ୱାମୀ। କାହାଣୀଟିକୁ ଲେଖିଥିଲେ ଲେଖିକା କମଳା ଶତପଥୀ। କଥା ଓ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁ ଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ।